ଚଳ ବିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଭଗବାନ ବଳଦେବଜୀଉ ଶ୍ରୀ ଶ୍ରୀ ଶଙ୍କର୍ଷଣଙ୍କର ଜନ୍ମଦିନ ଆଉ ପବିତ୍ର ରାକ୍ଷୀ ପୂର୍ଣ୍ଣମୀ। ସେଥିପାଇଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ବର୍ତ୍ତମାନ ସକାଳ 5ଟା ବାଜିଛି। ମୋର ଟିକେ ଉଠିବା ଲେଟ୍ ହେଲା, ମୋ ଦେହ ଟିକେ ଭଲ ନାହିଁ, ଥଣ୍ଡା ଫଣ୍ଡା ଟିକେ ହେଇଯାଇଛି। ବର୍ତ୍ତମାନ ଆମ ଗୋପାଳ ଉଠିକି ଫୁଲ ତୋଳିବାରେ ବ୍ୟସ୍ତ, ଆଉ ମା ପୁଅ ଉଠିଛନ୍ତି, ଆଉ ସମସ୍ତେ ଶୋଇଛନ୍ତି। ବାପାଙ୍କ ଦେହ ଟିକେ ଭଲ ନାହିଁ, ସେ ଉଠି ପାରୁନାହାନ୍ତି, ଆଉ ସମସ୍ତେ ଶୋଇଛନ୍ତି। ଆସନ୍ତୁ ଦେଖିବେ ଛୋଟୁ କେମିତି ଫୁଲ ତୋଳୁଛି। କେଉଁ ବଣରେ ପଶିକି ସିଏ ଫୁଲ ତୋଳୁଛି, ତାର ଖାଲି ଫୁଲ ନିଶା। ଆଉ ସକାଳୁ ଲୋକ ନେଇଯାଉଛନ୍ତି ବୋଲି ସେ ଜଙ୍ଗଲ ଭିତରେ ପଶିକି ମଶା ଫସାରେ ସେ ଫୁଲ ତୋଳୁଛି। ଖୋଜି ଖୋଜି ଫୁଲ ତୋଳୁଛି, ଫୁଲ ବେଶୀ ଫୁଟୁନି। ଖୋଜି ଖୋଜି, ଆରେ ଏପଟେ ଫୁଲ ଅଛି ପରା, ଏପଟେ ଏପଟେ ଅଛି, ଏଇଠି ଅଛି। ଆରେ କୁଆଡ଼େ ଯାଉଛୁ ଚୌକି ନେଇକି? କ'ଣ କରିବୁ? କେଉଁଠି ଚୌକି ପକେଇ ଫୁଲ, ଚମ୍ପା ଫୁଲ ତୋଳିବୁ? ଆଉ ଚାଲ। ଛୋଟର ସବୁବେଳେ ଠାକୁରଙ୍କ ଚିନ୍ତା, ଠାକୁରଙ୍କୁ ଫୁଲ କେମିତି ଦିଆହେବ, କେଉଁଠୁ ଆସିବ, କେମିତି ଡ୍ରେସ୍ ଆଣିବ, କେମିତି ତାଙ୍କର ସବୁ ନୀତି ରୀତି କରିବ, ସବୁବେଳେ ଠାକୁରଙ୍କ ଚିନ୍ତାରେ ସେ। ସେଥିପାଇଁ ସକାଳୁ ଉଠିକି ସବୁବେଳେ ତାର ଏଇଟା ଡେଲି ରୁଟିନ୍, ଫୁଲ ତୋଳିବା। ଆମେ ସବୁ ସକାଳୁ ଉଠିକି ମୋବାଇଲ ଧରିକି ବସି ପଡ଼ୁଛୁ। ଦେଖ ଲିନା କେତେ କାମ କରୁଛି। ସକାଳୁ ଉଠିକି ତା ଝଡ଼ାଝଡ଼ି ଆରମ୍ଭ ହେଲାଣି, ଓଳା ଓଳି, ବାସନ ମଜା, କେତେ କାମ କରୁଛି। ସ୍ତ୍ରୀ ଲୋକ ଗୁଡ଼ା ବହୁତ କାମ କରନ୍ତି। ହାଲିଆ ହେଇଗଲୁ କିରେ ଫୁଲ ତୋଳିକି?
ନା ନା।
ଆଉ ଶୋଇପଡ଼ିଲୁ କାହିଁ ଆସିକି?
ଆଉ।
ହଁ, ଆଜି ପା କ'ଣ ବଳଦେବଙ୍କ ଜନ୍ମଦିନ, ଆଜି କ'ଣ ସବୁ ତୋ କାର୍ଯ୍ୟକ୍ରମ?
ଅଳସୁଆ ଲାଗୁଛି।
ଠାକୁରଙ୍କର କ'ଣ କାର୍ଯ୍ୟକ୍ରମ ହେବ?
ଗାଧେଇକି ଠାକୁରଙ୍କ ଡ୍ରେସ୍ ଚେଞ୍ଜ କରିବି, ମାଳି ଫାଳି ପିନ୍ଧେଇବି, ଫୁଲ ଦେବି।
ଆଉ ଟ୍ୟୁସନ୍ ନାହିଁ?
ନା, ଆଜି ଟ୍ୟୁସନ୍ ରବିବାର।
ବନ୍ଦ? ହଁ।
ରବିବାର।
ଆଜି ରବିବାର। ବର୍ତ୍ତମାନ ବଡ଼ ପୁଅ ବି ଆମର ଗାଧୁଆ ପାଧୁଆ କଲାଣି, ତାର ଠାକୁରଙ୍କ ପୂଜା କରିବା ଦାୟିତ୍ୱ। ସାନ ପୁଅ ତା ଜେଜେଙ୍କ ସେବାରେ ବ୍ୟସ୍ତ। ବର୍ତ୍ତମାନ ଗୌର ତିଳକ କରୁଛି। ତିଳକ କରିସାରିକି ତାର ଯାହା ପାଠ ପାଠ ଅଛି, ଠାକୁରଙ୍କ ସ୍ତୋତ୍ର ପାଠ କରିକି ତାପରେ ଯିବ ଠାକୁରଙ୍କ ଘର ଖୋଲିବାକୁ। ବର୍ତ୍ତମାନ ଠାକୁର ଘର ଖୋଲିବ। ଆମର ଠାକୁର ଘର ନୀତିଟା ମୁଖ୍ୟ। ଯେମିତି ଗୋଟେ ମଣିଷର ଶୋଇବ, ରାତିରେ ଶୋଇବ, ଶୋଇକି ସକାଳୁ ଉଠିବ, ସକାଳୁ ଉଠିକି ଗାଧେଇବ, ଆମର ଠାକୁରଙ୍କ ନୀତି ଠିକ୍ ସେମିତିଆ ହୁଏ। ଠାକୁର ବର୍ତ୍ତମାନ ଶୋଇଛନ୍ତି, ତାଙ୍କୁ ବର୍ତ୍ତମାନ ଉଠିଆ ହେବ। ଉଠିଆ ହେଲା ପରେ ତାଙ୍କୁ ଗାଧୁଆ ପାଧୁଆ କରିଆ ହେବ, ତାପରେ ତାଙ୍କ ଡ୍ରେସ୍ ଚେଞ୍ଜ କରାହେବ, ତାପରେ ତାକୁ ଭୋଗ ଲଗିଆ ହେବ, ତାପରେ ଯାଇକି ଯିଏ ଯାହା କରିବ। ଏପଟେ ଗୋପାଳ ଆମର ତା ଠାକୁରଙ୍କ ପୂଜା ଆରମ୍ଭ କରିଦେଲାଣି। ସକାଳୁ ଫୁଲ ତୋଳୁଥିଲା। ଗୌର ବର୍ତ୍ତମାନ ଚନ୍ଦନ ଘୋରୁଛି। ଦେଖନ୍ତୁ, ପାଖରେ ଶାଳଗ୍ରାମ ପଡ଼ିଛନ୍ତି ପାଣିରେ। ସେ ପ୍ରାୟ 15 ମିନିଟ୍ ପଡ଼ିବେ ପାଣିରେ, ପାଣିରେ ବୁଡ଼ିକି ରହିବେ ଶାଳଗ୍ରାମ। ଛୋଟୁ ତାର ଠାକୁରଙ୍କୁ ଶୃଙ୍ଗାର କରୁଛି, ଚନ୍ଦନ ପାଟି କରୁଛି। ଏପଟେ ଲିନା ତାର ଗାଧୁଆ ପାଧୁଆ ସାରିକି ବର୍ତ୍ତମାନ ପିଠା ପିଠା ହେବ ପୂର୍ଣ୍ଣମୀ ପାଇଁ, ଗହ୍ମା ପୂର୍ଣ୍ଣମୀ ପାଇଁ ନଡ଼ିଆ କୋରାରେ ବ୍ୟସ୍ତ। ବର୍ତ୍ତମାନ ଦୁଇ ଭାଇ ତାଙ୍କର ଠାକୁର ପୂଜା କରିବେ। ବଡ଼ ପୁଅ ତ ସେପଟେ ଆମର ମୁଖ୍ୟ ଯେଉଁ ଠାକୁର ଘରେ ଯେଉଁ ଠାକୁର ଅଛନ୍ତି, ସିଏ ତାର ପୂଜା ଅର୍ଚ୍ଚନା କରୁଛି। ଆମ ସାନ ପୁଅଟା ସିଏ ତାର ସ୍ୱତନ୍ତ୍ର ଠାକୁର ଅଲଗା ରଖିଛି। ତା ଠାକୁର ପାଖରେ ଜଗନ୍ନାଥ, କୃଷ୍ଣ, ଲକ୍ଷ୍ମୀ, ନୃସିଂହ, ଆଗରୁ ଶିବ ପାର୍ବତୀ ସବୁ ରଖିଥିଲା, ମଙ୍ଗଳା ଫଙ୍ଗଳା। ଏବେ କେବଳ ଜଗନ୍ନାଥଙ୍କୁ ରଖୁଛି। ଜଗନ୍ନାଥ, ରାଧାକୃଷ୍ଣ, ଲକ୍ଷ୍ମୀ ଏଇମାନଙ୍କୁ ରଖିକି ପୂଜା କରୁଛି। ମୋବାଇଲରେ ବ୍ରହ୍ମ ସଂହିତା ଲାଗିଛି, ସେଇଟା ସବୁଦିନ ଛୋଟୁ ଲଗେଇକି ତାର ଭଜନ କୀର୍ତ୍ତନ ଚଲାଏ। ଏ ପୂଜା ପ୍ରାୟ ଅଧଘଣ୍ଟା ଖଣ୍ଡେ ଚାଲିବ। ସେପଟେ ବଡ଼ ପୁଅ କରୁଥିବ, ଇଏ ସାନ ପୁଅ କରୁଥିବ। ବଡ଼ର ତାର ସକାଳେ ସନ୍ଧ୍ୟାବେଳେ ଆଳତି କରିବା ଦାୟିତ୍ୱ, ସାନର ବି ସିଏ ତାର ସେଇଆ, ସକାଳେ ସନ୍ଧ୍ୟାବେଳେ ଦୁଇ ଓଳି। ଘଣ୍ଟେ ଖଣ୍ଡେ ଲାଗିବ ଠାକୁରଙ୍କୁ ପୂଜାପୂଜି କରିବା, ତାଙ୍କ ଡ୍ରେସ୍ ପିନ୍ଧେଇବା, ତାଙ୍କୁ ଚନ୍ଦନ ଦେବା, ଫୁଲ ଦେବା, ଇଏ ପାଖାପାଖି ଘଣ୍ଟେ ଦେଢ଼ ଘଣ୍ଟା ପଳେଇଯାଏ। ବର୍ତ୍ତମାନ ଗୋଟେ ନୂଆ ଟାଇପ୍ର ପିଠା ଦେଖନ୍ତୁ ଆମ ଲୀନା କରୁଛି। କୋଉ ପିଠା?
ଥାଳି ପିଠା।
ହେଁ?
ଥାଳି ପିଠା।
ଥାଳି ପିଠା, ଏଇଟା ଗୋଟେ କଣ ନୂଆ ମୁଁ ଶୁଣୁଛି, ଥାଳି ପିଠା।
ଆରେ, ଇଟିଲି ପିଠା ମୁଁ ଥାଳିରେ ବସେଇ ଦଉଛି।
ଏକାଥରେ କରି କାଟିଦେବୁ ତାପରେ। ହେଁ, ଓହୋ, ଆଉ ପୁରା ବଢ଼ିଆ ଉପାୟ ଜାଣିଛୁ ଆଉ, ସର୍ଟକଟ୍ ଆଉ ନୂଆ ଟେକ୍ନିକ୍।
ଠାକୁର।
ହଁ।
ଏଇ ରାକ୍ଷୀଟା।
କୋଉ ଠାକୁର ବାଜି?
ସେଇ ଛୋଟ ଠାକୁର ଝୁଲଣ ଯୋଉ ଖେଳୁଛନ୍ତି।
ବାପା ବି ବର୍ତ୍ତମାନ ଗାଧୁଆ ସାରି ସାରିଲେଣି। ତାଙ୍କର ଅଣ୍ଟା ଯେହେତୁ ଭଲ ନାହିଁ, ସିଏ ଆଉ ନଇଁକି ମୁଣ୍ଡିଆ ପାଇ ପାରୁନାହାନ୍ତି କି ତଳେ ବସି ପାରୁନାହାନ୍ତି। ସେମିତି ଆସିକି ଟିକେ ଠାକୁରଙ୍କୁ ନମସ୍କାର କରିଦେଇକି ଯାଉଛନ୍ତି। ଆଉ ଠାକୁରଙ୍କୁ ମୁଣ୍ଡିଆ ମାରି ସାରିଲା ପରେ ଜପ ଆରମ୍ଭ କରିଦେଲେଣି ବାପା। ବର୍ତ୍ତମାନ ଟିକେ ବସିକି ଜପ କରିବେ, ତାପରେ ସେଇଠି ବସିକି ଟିଭିରେ ପ୍ରବଚନ ଦେବ, ପ୍ରବଚନ ଶୁଣିବେ, ତାପରେ ଜଳଖିଆ ଖାଇବେ। ଆଉ ଏ ଛୋଟୁର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଦେଖନ୍ତୁ କେମିତି ଫୁଲରେ ସଜେଇଛି। ବର୍ତ୍ତମାନ ସକାଳ 9ଟା। ଇଏ ଆମର ସକାଳର ରୁଟିନ୍, ଡେଲି ରୁଟିନ୍ ଆମର। 9ଟା ପର୍ଯ୍ୟନ୍ତ ଠାକୁରଙ୍କ କାମ, ତାପରେ ଯାଇକି ଯିଏ ଖିଆପିଆ କରିବେ, ଯାହା କରିବେ। ପିଠା ସରିଗଲା। ମୋ ପାଇଁ ଦଉଛୁ ଆଉ?
ଭୋଗ ଦଉଛି ନା ତମ ପାଇଁ, ମୋ ଠାକୁର ନା କଣ?
ଭୋଗ ବା ଦେଲା କ'ଣ ମିଠା?
ମିଠା ଦେଲା ବୋଲି।
ପିଠା ଦିଆ ଆଉ।
ନେଇକି ପଳେଇଛି, ଗୋଟେ ଜାଗାରେ ରହିଯାଇଛି।
ମୋ ପାଇଁ
ନିଜେ ନିଜେ ଅଚେତ ହେଇଯାଇଛି ଆଉ କହିଲା ଯେ ମତେ ବନ୍ଧୁକ ମୁନ ଦେଖିକି ନେଇଗଲେ ଆଉ।
ମୋ ଖାଇବା ବର୍ତ୍ତମାନ ବଢ଼ା ହେଇଗଲା। ଦେଖିବା କ'ଣ କେମିତି ଟେଷ୍ଟ ହେଇଛି।
ଏକଲା ଗାଡି ଚଲାଉଥିଲା।
ଆଉ
ହଁ, ନିତାଇକୁ ଫୋନ ଧରେଇ ଦେଇଥିଲା। ସେ ଆ ଆ ହଉଛି ଖାଲି। ତାକୁ କହୁଛି ମାମୁଁ କହ, ମାମୁଁ ମାମୁଁ କହ, ସେ ଆ।
ବଢ଼ିଆ ପିଠା।
ଏ ଗୁଗୁଲା ଆସିବ ଯାଇକି କଣ କହନ୍ତି, ଦେଢ ଶାଶୁ ଏତେ କଥା।
କିଛି ଜାଣିନି, ଏତେ କଥା।
ତୁ ତ ସବୁ ଜାଣିଦେଇଛୁ, କହୁନଥିଲୁ ଆଗରୁ କାହିଁକି?
ସବୁ ଏକାଠି ଖାଇବାକୁ ବସିଲେ ଯେ ଲୀନା ଆଉ ଯୋଗେଇ ପାରୁନି ପିଠା। ଯେତିକି କରିଛି ସବୁ ଯାହା ହେଉଛି ସବୁ ସଫା କରିଦେଉଛନ୍ତି।
ସବୁଦିନ।
ଆଜିର ରାକ୍ଷୀ ବନ୍ଧା ପର୍ବ ଏବେଠୁ ଆରମ୍ଭ ହେଲା। ପ୍ରଥମ ରାକ୍ଷୀ ବାନ୍ଧିବାକୁ ଝୁମୁରି ଆସିଛି ମୋତେ ରାକ୍ଷୀ ବାନ୍ଧିବାକୁ, ଆମର ଗୋଟେ ସାନ ଭଉଣୀଟେ।
ଆଇରନ୍ କରୁଥିଲୁ ସେତେବେଳେ ଆମେ ଦେଲେ ଦେଇଥିଲେ ହେଇଥାନ୍ତା। କହିଲି ମୁଁ ଆଇରନ୍ କଲା ଟାଇମ୍ ତୁ ନଥିଲୁ ବୋଧେ।
ହଉ।
ନାଇଁ ନାଇଁ।
ଝୁମୁରି, ପ୍ରଥମ ରାକ୍ଷୀ ଝୁମୁରି, ତାପରେ ତ ଚାଲିବ ଏଇନା ଏଇନା ଭଉଣୀ ଭଳିଆ ଚାଲିବ ଖାଲି। ଆଉ 5, 6, 7, 8 ସବୁ ଅଛି। ଇଏ ହେଉଛି ଗୁଡୁଲି। ଝୁମୁରି ଝିଅ ରାକ୍ଷୀ ବାନ୍ଧୁଛି ଛୋଟୁକୁ, ତାପରେ ଗୌରକୁ ବାନ୍ଧିବ। ଏମାନେ ସମସ୍ତେ ଏଇ ଭୁବନେଶ୍ୱର ଘର ପାଖରେ ଆମର ରହୁଛନ୍ତି। ତାପରେ ଆମ ଏଇ ସାହିରେ ଥିବା ଛୋଟୁର ସାଙ୍ଗ ଗୋଟେ ଆସିବ, ଆପଣ ଦେଖିବେ, ମାମାଲି, ଛୋଟିଆ ପିଲାଟିଏ। ଆମ ଘରେ ସମସ୍ତେ ମେଳ। ଆଗରୁ ଯେମିତିଆ ଗାଁରେ ସମସ୍ତେ ଆମ ଘରେ ମେଳ ହେଉଥିଲେ ଆସିକି, ଭୁବନେଶ୍ୱରରେ ବି ଆମ ଘରେ ସମସ୍ତେ ମେଳ।
ଆଉ ଗୌର ଭାଇକି?
ଇଏ ହେଉଛନ୍ତି ଆମର ସାନ ଭିଣେଇ ଜ୍ଞାନ ମହାପାତ୍ରେ।
ଖାଇକି ଯିବ ଖରାବେଳେ।
ତମର ତ ଗାଁରେ କେହି ଭଉଣୀ ନାହାନ୍ତି, ଗାଁ କାହିଁ ଯାଉଛ? ଏଠି ତମ ଶାଳୀ ମାନେ ଆସିବେନି?
ରହୁନ ଟିକେ।
ଏଁ?
ଏ ଶଳା ଲୋକଙ୍କୁ ମାରି ଦଉଛି।
କିଏ?
ଏ ଶାଳୀ।
ମାରିଦଉଛି, ଆସିବ ଗୋଟେ।
ମାରିଦବ ସିଏ।
ଏଁ?
ଲୋକଙ୍କୁ ମାରି ଦଉଛି।
ରହୁନ।
ଆଉ ଯୋଉ
ବିନା।
ଯେ ପାନିଆ କୁଆଡେ ଗଲା?
ଆରେ ପାନିଆ ମୁଁ ଆଜି ଦିଟା ହେଇଛ ଉପରେ।
କୋଉ ଉପରେ?
ସେଇଠି ସେଇଠି।
ଦେଖାଉନି ବାବାଙ୍କୁ।
ଚଷମାଟା କାଇଁ?
କଣ ସୁଟିଂ ହଉଛି? କଣ ସୁଟିଂ?
ତମକୁ ଏଇଟା ରାକ୍ଷୀ ବନ୍ଧା ହବ ସେଠି।
ତୁ ଘରେ ଯିବ।
ଘରେ ଲକି ଖାଇବାକୁ ଆଣିବ।
ତୁ ରାକ୍ଷୀ ବନ୍ଧା ହବ, ତୁ ରାକ୍ଷୀ ବନ୍ଧା ହେଲେ ଖାଇବ।
ରାକ୍ଷୀ ଦିଅନ୍ତି।
ମାଇ ବାନ୍ଧିବେ।
ଆଉ
ଜଗନ୍ନାଥ।
ସେଇଠି କେମିତି ଖାଇବ ଯେ?
ଆରେ ଉଠୁ।
ସେ ଟେବୁଲକୁ ଯିବ।
ଆରେ ତୁ ରାକ୍ଷୀ ବାନ୍ଧେ ଆଗ।
ହଉଛି ପରା।
ତମେ ରାକ୍ଷୀ ବାନ୍ଧୁନ ଆଗ।
ଆରେ କିଛି ଗୋଟେ
ନାଲିଆ ଟୁଲଟା।
ବାଘ ସାଙ୍ଗେ କିଛି ଜାଣିନି ଆମେ।
ନାଲିଆ ଟୁଲ ଛୋଟ ଆଣି ଯାଇକି।
କାଲି କି ଗୀତ ବୋଲୁଥିଲା?
ଭାଇକୁ ଭୁଲରେ ଫୋନ ଲାଗିଗଲା।
ଭାଇ ଦେଖା।
ପୂର୍ବ ପଶ୍ଚିମ ଉତ୍ତର, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ।
ନାଇଁ, ମୋ ଫୋନ କୋଉଟା ହ୍ୟାଙ୍ଗ ହଉଛି, ମୁଁ ଫୋନ ଗୀତ ଅଛି।
ନା ନା। ପୂର୍ବ ପଶ୍ଚିମ।
ଇଏ ହେଉଛି ବାସ୍ନା ଅପାର ସାନ ଝିଅ ଲକି।
ତମ ପାଟିରେ ବେଙ୍ଗ ପଶିଛି କି? ତମେ କାଇଁ ଗାଉନ?
ଗାଉନ ବେ।
ବର୍ତ୍ତମାନ ଲୀନା ରାକ୍ଷୀ ବାନ୍ଧି ଦେଉଛି ଆମ ସାନ ଭିଣେଇକି। ଲୀନା ତ ସମସ୍ତଙ୍କର ପ୍ରିୟ, ନିଜ ଭଉଣୀ ଭଳିଆ ସମସ୍ତେ ଦେଖନ୍ତି।
ବାବା ଦିଅ ଗିଫ୍ଟ। ଦିଅ।
ସବୁବେଳେ ମୁଣ୍ଡରେ ବସେଇଛନ୍ତି ଏ ନଣନ୍ଦ ନଣଦେଇ ସମସ୍ତେ। ଆଉ
ଆରେ ପୁରା ପୁରେଇ ଦଉନୁ।
ଏ ରସଗୋଲାଟା ଖଟା ହେଇଯାଇଥିବ ବା।
ଆଶୀର୍ବାଦ ଦିଅ, ଆଶୀର୍ବାଦ ଦିଅ।
2 ଦିନ ତଳୁ ଖାଇଲାଣି।
ଏଥିରେ ପଚାରିଲ କଣ? ଆଉ ପିପିରି ଖାଉ ଟିକେ।
ମାମାର ଶାଢୀ ଅଛି ତା ଭିତରେ। ଯେତେକ ସବୁ ବ୍ୟାଗ ମାମାର କିଛି ନା କିଛି ଜିନିଷ ଥିବ।
ରାକ୍ଷୀ ବାନ୍ଧିଲେ ଲିପିବ ଲେଖିବ।
ରହିତା।
ତମେ ଦଉନା, ଆମେ କଣ ଦବୁ?
100 ଟଙ୍କା ପୁଣି 100 ଟଙ୍କା।
ଗୁଡୁଲି ମୋଠୁ 100 ଟଙ୍କା ଛଡେଇକି ପଳେଇଲା, ଇଏ 10 ଟଙ୍କା ଦଉଛି।
110।
ଛୋଟୁ ହେଲା, ଛୋଟୁ ତିନିଟା ଚକୋଲେଟ ଆଣି ଦେଇଦଉ ସମସ୍ତଙ୍କୁ ଗୋଟେ ଗୋଟେ, ମୋଠୁ 100 ଟଙ୍କା ଛଡେଇ ଦେଲା ଛୋଟୁ। ମୁଁ ରୋଜଗାର କରୁଛି ଆଁ?
ଇଏ 110 ଟଙ୍କା ତମକୁ।
ନା।
ନାଇଁ ମ, ଏଇଟା କଣ, ଏଇଟା କଥା?
110 ଟଙ୍କା ପୁଣି ଅଧିକ ହେଲେ ଦେଇଥାନ୍ତେ।
ସେଇଆ।
ଆଉ ସେଇ 100 ଟଙ୍କା ମତେ ଦେଇଦବୁ ନେଇଯିବ।
100 ଟଙ୍କାର ଲୀନା କାହିଁ ଇଜ୍ଜତ ସାରୁଛୁ କହିଲୁ?
ସିଏ ପୁଣି ଗଉଦ ପୁଣି କହୁଛି, ହଉ ତୁ ଯଦି ନ ନେବୁ ମତେ ଦେଇଦେ 100 ଟଙ୍କା।
ଆରେ ନା ନା, ବାକି ଅଛି, ଦବ ମତେ ଆହୁରି।
କଣ ଘରୁ ତୁ କହୁଛୁ? ତୋ ମାମା ନାଇଁ କହୁଛୁ ପଳାଅ।
ଆଁ?
ମାମା କହୁଛୁ ପଳାଅ, କହୁଛୁ ଖରାବେଳେ ଆଉ ରୋଷେଇ ହବନି।
ଆଲୋ ମା ବାବା।
ଆଉ କଣ ଡାଲମା ହବନି, ଆଉ କଣ ହବ?
ଅରୁଆ ଭାତ।
ଭାତ, ଅରୁଆ ଭାତ, ଡାଲି।
ନା, ଅରୁଆ ଭାତ ସାଙ୍ଗେ ଡାଲମା।
ଅରୁଆ ଭାତ ସାଙ୍ଗରେ ଡାଲମା।
ତମେ ସେ ଘିଅଟା କିଣି ହେଲେନି, ବଢିଆ ଘିଅଟା ଥିଲା।
ମାମା ଆଣିବ କହିଲା।
ଆରେ କିଛି ଗୋଟେ ତରକାରୀ ଫରକାରୀ ହବ ନା?
ଏକ ନମ୍ବର ଘିଅ ଜଣେ ଦଉଛି।
ମାମା କହିଲା ବା ନେଇକି ଆସିବ ଆସିଲା ବେଳେ, ତମେ ଏମିତି କାଇଁ ହଉଛ?
800 ଟଙ୍କା କିଲୋ ନା 1000 ଟଙ୍କା କର।
ମାନେ ତମେ 1000 ଟଙ୍କା 800 ଟଙ୍କା ଦେଇକି ବଢିଆ ଘିଅ ଆଣିଛ, ମତେ କେତିକି ଦେଇଛ? ଏଡିକିଟେ ଡବା ଦେ ଏତିକି।
ଆଉ ସେଇଥିରୁ ଆଜି ଖାଇଦବା, ଆଉ କଣ?
ହଁ, ସେଇଟା ଆଜି
ସେଇଥିରୁ ଖାଇଦବା।
ଏଡିକିଟେ ଡବା ଦେଇକି ଏଇଟା
ଆରେ ହଁ, ପଛରେ ଆସିବ, ସମସ୍ତେ ଆଜି ଅରୁଆ ଭାତରେ ସମସ୍ତେ ଖାଇବା, ଆଉ କଣ? ତୋ ବି ପଛରେ ଆସିଲେ ହବନି?
ଭାଇ କାଇଁ?
ଇଏ ହେଉଛି ମାମାଲି।
ତୋ ଭାଇ ଗାଧେଇ ସାରିଲାଣି? ହେଁ, କଣ ଖାଇଛୁ ସକାଳୁ?
ଫୋନ ତମକୁ ବାନ୍ଧି କରିଥାନ୍ତା।
ତୋ ଭାଇ ମିଠା ଦେଇଛି ତତେ? ବାବା।
କହିଲୁନି 50 100 ଟଙ୍କା ଦେଇଥାନ୍ତା।
ହଁ।
ବଡ଼କୁ ମିଠା ଦେଲେ କହୁଛି ନାଇଁ ମୁଁ ଖାଇବିନି।
ଲକି, ତୋର କଣ ତିନିଟା ଜଗନ୍ନାଥ ରାକ୍ଷୀ ଅଛି?
ଗୋଟେ ଛୋଟ ନେଇକି ଠାକୁରଙ୍କ ମାନଛି, ସେଟା କାଢିଲେ ମୁଁ ତାକୁ ବାନ୍ଧିବି।
କାଢି ସାରିଲେଣି?
ଥୋଇଦେ ତାହେଲେ ତା ଦେହରେ।
ସେଇଠି ଥୋଇ ଦେଇଛି।
କୋଉଠି? ତା ଭିତରେ ପୁରେଇଲୁନି ଗଧଟା। କାଇଁ? ଓ ଏଇଠି ଅଛି।
ତାକୁ ବାନ୍ଧ ଆଗ। ତାକୁ ବାନ୍ଧେ।
ତୁ ବସୁନୁ, ସେ ଗୋଟେ
ମାଇଁ ନେଇକି ଆଜି ବାବାଙ୍କୁ ବାନ୍ଧିଦେଲେ।
ଆଉ ଦିଟା ଖଣ୍ଡେ ରାକ୍ଷୀ ଆସିବ ବା।
କଣ ହବ ଦେଖି?
ତୁ ବାନ୍ଧି ପାରିବୁଟି?
ପାଇଁ ଗୋଟେ।
ଅସମ ପାଇଁ ଯୋଉ ମୋ ଥରେ ଆଉ ଗୋଟେ ଅଛି, ସେଇଟା ଦେଇଦେ, ଭଲ ସେଟା।
ଛୋଟର ଜଗନ୍ନାଥ ପୁରା, ସମସ୍ତେ ଜଗନ୍ନାଥ ରାକ୍ଷୀ ଆଣିଛନ୍ତି ଛୋଟ ପାଇଁ।
ଯାଅ ଦେଇ ଭାଇ।
ଯାଇଥିଲ ବରା ଫରା କିଛି ଆଣିଲନି?
ତୋ ବର ତୋ ବର
ଇଏ ହେଉଛି ଡେଜି, ମୋ ବଡ଼ ଅପା ଜ୍ୟୋତ୍ସ୍ନା ଅପାର ଝିଅ।
ଡେଜି ଉପରେ ସବୁଠି ଦେଖାଯାଉଛି ଆମ ଭିତରେ।
ତୁ କଣ ତୋ ଭାଇ?
ଏ ମାମୁଁ, ଆମେ ନା ସମସ୍ତେ ଅଛୁ।
ତମର ମୋବାଇଲ ନାହିଁ, ତମେ ଉଠଉନ।
ଜାଣିଟା କେଡେ ବଡ।
ବାପା କାଇଁ?
ଇଏ ଆମ ଭଣଜା ବୋହୂ ସ୍ନିଗ୍ଧା।
ଆରେ ତୋ ବାପାକୁ ଧରିକି
ସବୁ ଗ୍ରୁପ ଫଟୋ ଦି ଚାରିଟା ଉଠେଇ ଦିଅ।
ସେଇଥିରେ ଉଠେଇ ଦିଅ।
ତୋ ବାପା କୋଉଠି?
ଚୈତନ୍ୟ, ଫଟୋ ଉଠା, ଫଟୋ ଉଠା।
ଚୈତନ୍ୟ କରୁଛ? ଚୈତନ୍ୟ ବି ଆମ ଗ୍ରୁପରେ ଅଛି।
ଆଉ ଫଟୋ ଉଠଉନୁ।
ସେ କ୍ୟାମେରା ରେକର୍ଡ ତ ହଉଛି।
ୟୁଟ୍ୟୁବରେ ଛାଡ଼ିବ, ମୋତେ ଗନ୍ଧିଆ ମନ୍ଦିଆ ହେଇଛି।
ତୁ ଆହୁରି ସୁନ୍ଦର ଦେଖାଯିବାକୁ ଚାହୁଁଛୁ?
ୟଙ୍ଗ ଦେଖାଯାଉଛୁ, କିଛି କହିବେନି ତୋ ପୁଅ ବୋଲି।
ହେଲେ ବି ସୋସିଆଲ
ତୋର ଏଡ ବଡ ପୁଅ ବୋଲି କେହି କହିବେନି ହେଲା। ଦେଖ ତା ଡେଜିର ପୁଅ ଦେଖ, କି କହିବ ଡେଜିର ପୁଅ ଇଏ ବୋଲି।
ଇଏ ମୋ ମାମା ନୁହଁ, ଇଏ ମୋ ଭଉଣୀ। ତୋ ବାପାକୁ ବି ସେ ବାପା ଡାକିବ।
ତୋ ପୁଅ କାଇଁ?
ମୋ ପୁଅ ନାହିଁ। ମୋ ପୁଅ କାଇଁ? ପୁଅ କୁଆଡେ ଗଲା?
କଣ ଡେଜି, ତୁ ଏମିତି ହେଲା କଣ?
ମୁଁ ଏକୁଟିଆ ସିଙ୍ଗିଲି।
କଣ ଡେଜି ହେଲାଣି? ଡେଜି ତ ବଢିଆ ଦେଖାଯାଉଛି।
ଝଡ଼ି ଯାଉଛି।
ହୁଁ, ଆଉ ଝଡ଼ନ୍ତାନି ଆଉ କଣ, ତମରି ପରିକା ପେଟ ବାହାରି କରନ୍ତା ନା କଣ?
ଚୈତନ୍ୟ ନିଜ ପେଟ ଚୈତନ୍ୟ ସାଇକେଲ।
ତାର ସେଇଟା ଟାଇଟ୍ ଟା ପିନ୍ଧି ହଉଛି।
ନା ମୋ
ନାଇଁ, ଟାଇଟ୍ ଟା ପିନ୍ଧି ବୋଲି ପେଟ ଟିକେ ଚାପି ହେଇଯାଇଛି।
ଆରେ ମୁଁ ପୁଣି ଉପାସ ଅଛି, ଆଜି ଉପାସ ରହିକି ଏତିକି ଅଛି, ମାନେ ଖାଇଲେ ଆଉ କେତେ ବଡ ହଉଥିବ ଭାବ। ଆଗରୁ ଖାଇଲେ ଏତିକି ବାହାରୁଥିଲା।
ଇଏ ହଉଛି ମୋ ସାନ ଅପାର ବଡ ଝିଅ ଲିପି।
ସୁନପାମ୍ପୁଡ଼ି ବି ଖାଉନୁ?
ଆଜି ଉପାସ।
ଆଉ ବ ଯାଆନେ।
ଯା ନା ବସେ। ତୁ କଣ କେମିତି ମାମୁଁ ମୋହନ ଯୋଉ ଠିଆ ହେଇଛି ବସ ପଡିଛି ଏ।
ଆ ଏଇଠିକି ଆ।
ସେଠି ଯାଉଛ କାହିଁକି?
ପଡିଯାଇଛି।
ଗୋଡ଼ ହେଇଥାନ୍ତା ସ୍ୱାମୀ ନାହିଁ ଥାନ୍ତା ହେଲା ବିପିନ ବେହେରା।
କୋଉଠି ପରୀକ୍ଷା?
ଚୈତନ୍ୟ କିସ ଭାବିଲା, ତାପରେ ମୁଣ୍ଡିଆ ମାରିଲା।
ନାଇଁ।
ମୁଣ୍ଡିଆ ମାରିବି ନା ମାରିବିନି?
ଚୈତନ୍ୟ ଆଜି ଗଲା।
ରହ, ରହ।
ଦେ ନ ନେ, ମୋ ଦଉଛି ନେ।
ହଁ।
ଆରେ ହାତରେ ବାହାର କରିଦେ। ହାତରେ ଟେକି ଦେବା ତାକୁ, ସେ ହେଇଯିବ। ଆରେ ସେ ଗୋଲେଇ ହେଇଯିବ।
ସମସ୍ତେ ନଉଛନ୍ତି, ଟିକେ ସମସ୍ତଙ୍କୁ 200 ଦେଇଛି।
ଏ ତ ମାରିଦଉନୁ କାଗଜଟା ଗୋଲେଇ।
ଆଉ ଗୁଗଲା ପାଇଁ ବଡ ଗୁଗଲା ପାଇଁ ନାଇଁ ଗଲା କିଛି ମୁଁ କିଛି କଲାନି।
ଗୁଗଲା ତ।
କଣ ବା ରାକ୍ଷୀ ବାନ୍ଧିଲା ବେଳକୁ ହାତ ଦେଖେଇଦେଲା ଗାଧେଇ ପାଧେଇ ଆସିକି।
ଗୁଗଲା ପରା ଟୋନ୍ ଟା ଧୀରେ ଧୀରେ ଇଏ ଇଆଡକୁ ଗଲା।
ଇଏ ଗୁଗୁଲୁ ମୋ ଭାଣେଜୀ।
ଗୁଗଲା ପରେ ଟୋନ୍ ଏବେ ଧୀରେ ଧୀରେ ମା ମାନଙ୍କ ହେଇଗଲା, ମା ହେଇଗଲା ନା, ମା ମାନେ ଯେମିତି ଚେ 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 ଚେ
ପିଲାଟି ବେଳୁ ଆମରି ଘରେ ରହୁଥିଲା। ବର୍ତ୍ତମାନ ସିଏ ବାହା ହେଇକି ତାର ଗୋଟେ ଛୁଆ ହେଇଗଲାଣି ବର୍ଷେ ଦେଢ ବର୍ଷ। ବର୍ତ୍ତମାନ ଆସିଗଲେ ସୀମା ନାନୀ, ମୋର ଆଉ ଗୋଟେ ସାନ ଭଉଣୀ, ସିରିଏଲ ଆର୍ଟିଷ୍ଟ।
ଯାଆନ।
ବେଳା ଖରାପ। ହଁ ଭାଇ।
ସିଏ ବାନ୍ଧିନି ରାକ୍ଷୀ।
ଫିଗର ଠିକ ଅଛି, ଟିକେ ବଡ ହେଇଗଲେ।
ମୋ ବାବାକୁ ଦେଖିପାରିବିନି।
ଯଦି ଆଡେ ଆଇଲୁ ଆ।
ଭାଇ, ଆଜିର ଇରେ ତୁ କଣ ମୋର ଫଟୋଟା ତ ବଢିଆ ବଢିଆ ମୋର ଉଠାଛି।
ଇଏ ସୀମା ଝିଅ ଲୋରି।
କେତେ ଥର ମତେ ମୁଣ୍ଡିଆ ମାରୁଛ ବା?
ଆଉ ମାରିଲି କି ଫେରା ଫେରା ମତେ। ଇଏ ପେଟାକୁ ପଡେଇ ଦେଇଛି। ତୋ ପୁଅ ତ ବଢିଆ ପତାକା ଫତାକା ଉଡଉଛି।
ସେ କହିଲେ ସେ ସମସ୍ତଙ୍କୁ ମାରିଦଉଛି, ତାକୁ ଘରେ।
କିଏ ମତେ ଦରକାର ପଡିଲେ I shoot you.
କାହାକୁ ମାରିଲା?
ଇଏ ମାର ମମତା ଆଜି ଜି ସାର୍ଥକରେ ଦବ, ସମସ୍ତଙ୍କ ଘରେ କହିଦେବ।
କୋଉଠି? କେତେବେଳେ କେତେବେଳେ?
6ଟା ବେଳେ ଦବ।
ଜି ସାର୍ଥକ।
ଜି ସାର୍ଥକରେ ଦବ। ଭଲ ଫିଲ୍ମଟା ଦେଖିକି ମତେ କମ୍ପ୍ଲିମେଣ୍ଟ ଦବ କେମିତି ହେଇଛି, କେମିତି ହେଇ ଦେଖିବୁ। ଆଉ ସେପ୍ଟେମ୍ବର 1ରୁ 7:30 ବେଳେ ଦେଖିବୁ ତରଙ୍ଗର ମୋର ଦବ ଇନାମିନା ଟିକା ହେଲା, ନୂଆ ସିରିଏଲଟା ଦବ।
ହ୍ୱାଟ୍ସଆପରେ ପଠା, ମନେ ପଡିବନି।
ମୁଁ ହ୍ୱାଟ୍ସଆପରେ ତୋ ପାଇଁ ମୁଁ ଆଜି
ତୁ ଆଗେ ରାକ୍ଷୀ ବାନ୍ଧିଲୁ, ସେ ବସିଛି ରାକ୍ଷୀ।
ବ ଭାଇ, ବ ବ ବ ବ ବ ଲୋ। ସୁକୁମାରୀ ବନହାରୀ। ନେଇଯିବୁ ତ? ହଁ, ରହିଯା, ନେଇ ମିଠା ଗୋଟେ ନେଇଯା।
ପେଡ଼ା ଆଣିଛ?
ପେଡ଼ା ଭାଇ, ଗୋଟେ ଫଟୋ ଉଠେଇଦେଲୁ ମୋର।
ଭିଡିଓ ହଉଛି ତ, ଫଟୋ ଉଠେଇବ।
ଭିଡ଼ିଓ, ଏଇ ଭିଡ଼ିଓ ମୋ ପାଖେ ଛାଡ଼ିବୁ ହେଲା। ଏ ଦୀପାଲି ବି ଯିବ ଦେଖି।
ପଥର ପକା।
ଲିପି ତ ଗାଡ଼ି ଯିବି ନା?
କଣ କରିବ? ଚାଲ ଯିବା, କାମ ରାକ୍ଷୀ ବାନ୍ଧି ଆସିବା। ଚାଲୁନ ଯିବା, ଚାଲୁନ ତୁ କଣ? ଚାଲ ଯିବା।
ଯିବା, ଆମେ ଯିବା।
श्रीमद् भागवत कथा का रसपान कर रहे हैं आप सभी श्रद्धालु जनों को जय श्री कृष्णा। व्यासासीन परम पूज्य श्री प्रकाश की सेवाएं चल रही हैं। श्री धाम वृंदावन में पूज्य श्री महाराज जी के द्वारा।
माताओं की सेवा, जरूरतमंदों को भोजन वितरण आदि का कार्य किया जा रहा है।
ନଣ୍ଡେଇ କଣ ଖାଇଲେ?
अन्य क्षेत्र का
ଆମ ସାନ ଭିଣେଇ ସିଆଡ଼େ କ'ଣ ପରିବା ପତ୍ର କାଟିଲେଣି?
ଭାଇ, ତମେ ଜୋଇଁ ପୁଅ କଣ ପରିବା କାଟୁଛ?
ଟିକେ ନଜର ପକେଇବା।
ହଁ ଓ ମହାପାତ୍ର ବାବୁ, ଜୋଇଁ ପୁଅ ହେଇକି ପରିବାଟା କାଟିବ, ଲୋକ କଣ କହିବେ?
ତମ ସ୍ତ୍ରୀ କହୁଛନ୍ତି ନହେଲେ ଖାଇବାକୁ ଦିଆହବନି।
ଯଦି କାଟିଲେ କିନ୍ତୁ ପ୍ୟାଣ୍ଟ ସାର୍ଟ ପିନ୍ଧି କାଟିବାଟା ଉଚିତ ନୁହଁ।
ମୋ ସ୍ତ୍ରୀ କହିଲା ନ କାଟିଲେ ଖାଇବାକୁ ଦିଆହବନି।
ଆଉ
ହଁ, ଆଉ ତମେ କଣ କହିଲ?
ମୁଁ କହିଲି ଆଉ କାଟିଦେବା ଆଉ।
କଣ କଣ କାଟିବ? ଖାଲି କଖାରୁ ନା ଆଉ କଣ ପରିବା?
କଖାରୁ, ଆଳୁ, ବାଇଗଣ, ବିନି, ଗାଜର ସବୁ କଟା ହବ ଆଉ।
ଆଉ ରୋଷେଇ କିଏ କରିବ?
ରୋଷେଇ ମୁଁ କରିବି।
ହୁଁ ଓ
ନାଇଁ, ଗୋଟେ ଥର ଅଇଁଠା କରିବୁ।
କଣ ଖାଇବୁ କହୁନୁ?
ଏ ବସୁନ। ଭାତ ଡାଲମା, ଅରୁଆ ଡାଲମା।
କେତେବେଳେ ଆସିବୁ?
ମୁଁ ଯାଉଛି, ଆସିବି 2ଟା। ଖାଇବା ଟାଇମ୍ ଫୋନ୍ କରିଦେବ।
ଆଉ କଣ ହବ କହୁନୁ? ଭାତ, ଡାଲମା, ଆଳୁ ଭର୍ତ୍ତା ହେଇଛି, ଆଉ କଣ?
ଖଟା ଟିକେ ଡେରି ହେଇଗଲାଣି ନା। ଯାଉଛି, ଚାଲେ।
ଆଜି ଆମ ଭିଣେଇ ରୋଷେଇ କରୁଛନ୍ତି।
ଭାଇ ବର୍ତ୍ତମାନ ରୋଷେଇରେ ବି
ଭାଇ, ଆଜି କଣ ଆଇଟମ୍ କଣ ସବୁ କରୁଛ?
ଭାତ, ଡାଲମା, ଆଳୁ ଭର୍ତ୍ତା।
ଲାଗିଗଲେଣି। କଣ ଆଇଟମ୍ କରୁଛନ୍ତି ଟିକେ ଦେଖିବା।
ହବ ଆଉ।
ଆଉ?
ନା, ଆଉ କିଛି ନାହିଁ, ଭାତ, ଡାଲମା, ଆଳୁ ଭର୍ତ୍ତା।
ସେସବୁ ଏଇଆ କଲ?
ଇଏ ସୋରିଷ ତେଲରେ ହବ ଟି?
ହଁ।
ଦେଖ, ଆମ ଭିଣେଇ ଲୀନାକୁ କେତେ ଭଲ ପାଉଛନ୍ତି।
ଆଳୁଟା ଚକଟ।
ତା ପାଇଁ ନିଜେ ଆଜି ରୋଷେଇ କରୁଛନ୍ତି।
ଏ ଲୀନା ତ
ନା, ନା, ସେ
ଲୀନାର ଦେହ ଖରାପ ବୋଲି କହିଲେ ତୁ କରନା, ମୁଁ କରୁଛି ରୋଷେଇ।
ଲୀନାର କଣ ଆଜି ରେଷ୍ଟ?
ତା ଦେହ ଭଲ ନାହିଁ ଆଉ।
ମୋ ଦେହ ଭଲ ନାହିଁ ବା।
ନା, ତୋର ଦେହ ଭଲ ଅଛି, ଲୀନାର ଦେହ ଭଲ ନାହିଁ, ଟିକେ ହବ।
ମତେ କହୁଛି।
ଭାତ ନ ଖାଉ।
ବର୍ତ୍ତମାନ ରୋଷେଇ ସରିକି ଆମେ ସବୁ ଖାଇବାକୁ ବସିଲୁ। ଭଣଜା ଭାଣିଜୀ ଯିଏ ସବୁ ଆସିଥିଲେ ସମସ୍ତେ ପଳେଇଲେ, ତାଙ୍କର କ'ଣ କାମ ଥିଲା ବୋଲି।
କହିଲି କହିଲୁ ସିଝା ସିଝା।
ଆମେ ଯେତିକି ଘରେ ଥିଲୁ ସବୁ ଖାଇବାକୁ ବସିଲୁ ଆଉ।
ଏ ଦେଖୁନ, ଦ୍ୱିପହରେ ଆମ କାବୁଲି ଭାଇ ଅନ୍ନ ଡାଲମା କଲେ, ଆଳୁ ଭର୍ତ୍ତା।
ଆଳୁ
ବର୍ତ୍ତମାନ ପକୋଡ଼ା ତିଆରି ହେଇଛି, କୋବି ପକୋଡ଼ା। ଏ କୋବି ପକୋଡ଼ା କିଏ କରିଛି?
ମୁଁ କୋବି କାଟିଛି, ଲିପି ଛାଣିଛି।
ଲିପି ତୁ ଛାଣିଛୁ? ହେଁ, ଆଉ ବଢ଼ିଆ ହେଇଛି। ଆଉ କେତେଟା ଖାଇଛୁ? ଗୋଟିଏ।
ଛାଣି ସାରିଲେ ଖାଇବି।
ଖାଇନୁ?
ରୋଷେଇ ଆଗ କୋଉଠି ଖାଇବ?
ତୁ କେତେଟା ଖାଇଛୁ କିରେ?
ତିନିଟା।
ତୁ କେତେଟା ଖାଇଛୁ?
ସାତଟା।
ବାବାରେ।
ମୋର ଏଇଟା 5 ନମ୍ବର।
ହେଁ?
5 ନମ୍ବର ଏଇଟା।
ତମେ କେତେଟା ଖାଇଛ?
ମୁଁ 2ଟା।
ଆଉ ଖାଇଛ ତ ଆଉ କଣ। ଏ ଥିଲା ଆଜିର ପୁନେଇ ପୁଆଁ। ପୁନେଇ ପୁଆଁ କ'ଣ ବୁଝିପାରିଲେ ତ? ମୋର ଟାଇଟେଲଟା ଦେଖିକି ଆପଣଙ୍କୁ ପ୍ରଥମେ ଭାରି ହସ ଲାଗିଥିବ, ଏ ପୁନେଇ ପୁଆଁ ଗୋଟେ କ'ଣ? ପୁନେଇ ପୁଆଁ ହେଉଛି ଶୀତଦିନେ ଆମେ ନିଆଁ ପୁଆଉଁ, ଖରା ପୁଆଉଁ, ଯେମିତିଆ ମଜା ଲାଗେ। ଏଇ ପୁନେଇ ପର୍ବରେ ଏମିତି ପିଲାମାନେ ସବୁ ଏକାଠି ହେଲେ, ଭାଇ ଭଉଣୀ ସବୁ ଏକାଠି ହେଲେ ଏମିତିଆ ମଜା ଲାଗେ। ସେଇ ମଜାକୁ ଆଖି ଆଗରେ ରଖିକି ମୁଁ ଏଇ ଭିଡ଼ିଓର ଟାଇଟେଲଟି ଦେଇଥିଲି ପୁନେଇ ପୁଆଁ। ଆମର ତ ଭଲରେ ଭଲରେ କଟିଲା। ଆପଣଙ୍କ ପୁନେଇ ପୁଆଁ କେମିତି କଟିଲା, ଗରମ କି ନରମ, ମୋତେ ଟିକେ ଚିଠି ଲେଖିକି ଜଣେଇବେ। ନାଇଁ ମ, ଚିଠି କ'ଣ ଲେଖିବେ ଏତେ କଷ୍ଟ କରିକି? ତଳେ ତଳେ ଗୋଟେ କମେଣ୍ଟ ସେକ୍ସନ୍ ଅଛି, ସେ କମେଣ୍ଟ ସେକ୍ସନ୍ରେ ଗୋଟେ କମେଣ୍ଟ କରିଦେବେ, ମୁଁ ଜାଣିପାରିବି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା। ଆଉ ଯଦି ଏ ଭିଡ଼ିଓଟି ଭଲ ଲାଗିଥିବ, ସେୟାର ନିଶ୍ଚୟ କରନ୍ତୁ ଆପଣ ବନ୍ଧୁବାନ୍ଧବ ଭିତରେ, ଆପଣ ସାଙ୍ଗସାଥି ଭିତରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟିକି, ସବସ୍କ୍ରାଇବ୍ କରିକି ପାଖରେ ଦିଆହେଇଥିବା ବେଲ୍ ଆଇକନ୍ଟିକି ଦବାଇ ଦିଅନ୍ତୁ। ତାହେଲେ ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ା ଅପଲୋଡ଼ କରିବି, ଅପଲୋଡ଼ କରିବା ସାଙ୍ଗେ ସାଙ୍ଗେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ, ଆଉ ନୋଟିଫିକେସନ୍ ଗଲେ ଆପଣ ସେଟାକୁ ସାଙ୍ଗେ ସାଙ୍ଗେ ଦେଖିପାରିବେ। ଆଉ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ରହିଥାନ୍ତୁ। ଆପଣମାନଙ୍କ ସ୍ନେହ ଶ୍ରଦ୍ଧା ମୋ ପ୍ରତି ଏମିତି ବଜାୟ ରହିଥାଉ। ପୁଣି ଭେଟ ହେବ ଆପଣଙ୍କ ସହିତ ଆଉ ଗୋଟେ ଅଧ୍ୟାୟରେ। ଜୟ ଜଗନ୍ନାଥ।
ଗୌତମ, ତତେ ତ ରାକ୍ଷୀ ବାନ୍ଧିବି, ଦୟାକରି ଗୋଟେ ପ୍ୟାଣ୍ଟଟେ ପିନ୍ଧିବୁ।
ପୁରା ସାଇଡଟା।
ହେଲା, ଗୋଟେ ଫଟୋ ଉଠେଇ ମୁଁ ଷ୍ଟାଟସ୍ ଦେବି।
Jacket, jacket.
ଜ୍ୟାକେଟ ପିନ୍ଧିବି।
ତୁ ବାହା ହବୁ ନା କଣ ଜ୍ୟାକେଟ ପିନ୍ଧିବୁ?
ଜ୍ୟାକେଟ।
ନେଇଯା।
ଫଟୋ ଉଠେଇ।